ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଆଜି ମୁଁ କରିଛି ସମ୍ପୂର୍ଣ୍ଣ ନୂଆ ପ୍ରକାରର ଆଉ ନୂଆ ଜିନିଷରେ ଜେଲି, ଯେମିତିକି ଧରୁ ଧରୁ ଭାଙ୍ଗି ପଡ଼ୁଥିବ, ପାଟିରେ ପକଉ ପକଉ ମିଳେଇ ଯାଉଥିବ। ତ ଏଇ ନୂଆ ଜେଲିଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଏବେ ଯିବା ଆଉ ରେସିପି ବନେଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ନେଇଯାଇଛି ମାଣ୍ଡିଆ। ତ ଏଇ ମାଣ୍ଡିଆରେ ମୁଁ ଆଜି ଯେଉଁ ରେସିପିଟି କରିବି, ତ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ଗୋଟେ ମାଣ୍ଡିଆ ମୁଁ ନେଇଛି, ଗୋଟେ କପ୍ରେ କପେ ମାଣ୍ଡିଆ ନେଇଥିଲି। ତ ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି 7ରୁ 8 ଘଣ୍ଟା। ତ ୟା ଦେହରୁ ମୁଁ ଭଲ ଭାବରେ ଧୋଇକି ବାଲି ବାହାର କରି ନେଇଛି ଆଉ ଆକୁ ବତୁରେଇ ଦେଇଥିଲି ରାତିରୁ 7-8 ଘଣ୍ଟା ଇଏ ବତୁରି ଯାଇଛି। ତ ଆକୁ ଆ ଦେହରେ ଆମେ ରେସିପି କରିବା। ତ କେମିତି କରିବା, ଚାଲନ୍ତୁ ଦେଖିବା। ତ ଆକୁ ଭଲ ଭାବରେ ଆମେ ଛାଣି ନେବା, ଏଇ ଯେଉଁ ପାଣିରୁ ଛାଣି ନେଇକି ଆମେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଲି। ତ ବର୍ତ୍ତମାନ ଆମେ ଆ ଦେହରେ ସବୁ ଆକୁ ଦେଇଦେବା, ଏଇ ମାଣ୍ଡିଆକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଦେଖନ୍ତୁ, ମାଣ୍ଡିଆ ସବୁ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆଉ ସେଥିରେ ମୁଁ ଦେଇଦେଉଛି ଏଠି ଗୋଟେ କପ୍ ନଡ଼ିଆ, ଯେମିତିକି ଆମର ଗୋଟେ ନଡ଼ିଆର ଫାଳେ। ତ ଏଇଟା ଏଇ କପ୍ରେ ମୁଁ ଦେଇଥିଲି ମାଣ୍ଡିଆ ଗୋଟେ କପ୍, ତ ସେଇ କପ୍ରେ ଗୋଟେ କପ୍ ନଡ଼ିଆ। ତ ଆକୁ ଆ ଦେହରେ ଦେଇଦେବା। ତ ନଡ଼ିଆକୁ ଆ ଦେହରେ ଦେଇସାରିଲା ପରେ ସେଇ କପ୍ରେ ଗୋଟେ କପ୍ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଠି ଦେଇଦେଲି। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ମାଣ୍ଡିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆକୁ ଆମେ କ'ଣ କରିବା, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଏଇ କଡ଼େଇ ଟିକେ ନେବା ଆଉ ଆ ଦେହରେ ଆମେ ଗୋଟେ ଜାଲି ରଖିବା। ଏଇ ଜାଲି ଦେହରେ ଆମେ ୟାକୁ ଛାଙ୍କି ନେବା। ଏଇଭଳି ଭାବରେ ଛାଙ୍କି ନେବା। ତ ତାକୁ ଏଇଭଳି ଭାବରେ ଆମେ ଛାଙ୍କି ନେବା। ଯଦି ଆପଣଙ୍କ ପାଖରେ କପଡ଼ା ଥାଏ, ତ କପଡ଼ାରେ ଚିପୁଡ଼ି ନେବେ ତ ଭଲ ହେବ। ତ ଯଦି ଚାହିଁବେ ଜାଲିରେ କରିପାରିବେ, ନହେଲେ ତ କପଡ଼ାରେ ଚିପୁଡ଼ି ପାରିବେ। ତାକୁ ଏମିତି ଭଲ ଭାବରେ ଆକୁ ଚିପୁଡ଼ି ନେବା। ପୁଣି ଆମର ଯେଉଁ ଏଇ ଗରିଦା ବାହାରିଲା, ତ ଆକୁ ଆମେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ୟାକୁ ସବୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲେ। ତ ବର୍ତ୍ତମାନ ସେଇ କପ୍ରେ ଯେଉଁ ମାପିକି ରଖିଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ପୁଣି ଥରେ ଦେଇଦେବା। ପୁଣି ଥରେ ଆମେ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଆକୁ ଆମେ ଆଉ ଥରେ ପୁଣି ଛାଙ୍କି ନେବା। ତ ଆକୁ ଆଉ ଥରେ ଆମେ ପୁଣି ଥରେ ଛାଙ୍କି ନେବା। ଭଲ ଭାବରେ ଆମେ ଏମିତି ଆଉ ଥରେ ଛାଙ୍କି ନେବା, ଯେମିତିକି ଆମର ସବୁ ଆ ଦେହରୁ କ୍ଷୀର ବାହାରିଯିବ। ତ ପୁଣି ଥରେ ଆମେ ଆକୁ ଆଉ ଥରେ ଗରିଦାକୁ ପୁଣି ଥରେ ଆ ଦେହରେ ପକାଇ ନେବା। ତ ଏଠି ଆମର 2 ଥର ହେଇଗଲା, ଏଇଟା ଲଗେଇ 3 ଥର, ଏମିତି କରିକି ଆମେ 5 ଥର ଆକୁ ବାଟି ନେବା। ତ ଆକୁ 5 ଥର ବାଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟାକୁ ଲଗେଇକି 3 ଥର ହେଲା। ତ ଏଇଟାକୁ ମୁଁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଏତିକି ଗୁଣ୍ଡ ବାହାରିଲା। ତ ଏଇ ଗୁଣ୍ଡଟାକୁ ଆମେ ଫୋପାଡ଼ି ଦେବା। ତ କେଉଁଠି ଫୋପାଡ଼ିବା? ଆମେ ଏଇଗୁଡ଼ାକୁ ସବୁ ଗଛ ମୂଳରେ ଦେଇଦେବା। ତ ଗଛ ମୂଳରେ ଦେଲେ ଗଛଟି ଭଲ ହେବ। ତାକୁ ଆମେ ଏମିତି ନଷ୍ଟ କରିବାନି, ଯେକୌଣସି ଗଛ ମୂଳେ ଆକୁ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 5 କପ୍ ଲାଗିଲା। ଗୋଟେ କପ୍ ଆମର ମାଣ୍ଡିଆରେ 5 କପ୍ ପାଣି ଲାଗିଲା, ଗୋଟେ କପ୍ ନଡ଼ିଆ ଲାଗିଲା। ତ ଏତିକିରେ 5 ଥର ଗ୍ରାଇଣ୍ଡିଙ୍ଗ କରି କରାହେଲା। ତ 5 ଥର ଗ୍ରାଇଣ୍ଡିଙ୍ଗ କଲା ପରେ ତାର ଏତିକି କ୍ଷୀର ବାହାରିଲା। ତ ଏଇ କ୍ଷୀରରେ ଆମେ କ'ଣ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ପ୍ରଥମେ ଆମେ ଗ୍ୟାସ୍ ଲଗାଇଦେବା, ତା ଦେହରେ କଡ଼େଇ ବସେଇଦେବା। ତ ଏଠି ମୁଁ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ମୁଁ ଆଉ ଗୋଟେ କପ୍, ସେଇ ମେଜରିଂ କପ୍ରେ ଗୋଟେ କପ୍ ପାଣି ଦେଇଦେଉଛି। ତ ତା ଦେହରେ ମୁଁ ପକାଇ ଦେଉଛି ଛେଚିକି ରଖିଥିବା ଗୋଟେ ଛୋଟ ଅଳେଇଚକୁ। ତ ଆପଣମାନଙ୍କ ପାଖରେ ଗୁଣ୍ଡ ଥିଲେ ବି ପକାଇ ପାରିବେ। ମୁଁ ଆକୁ ଟିକେ ଛେଚି ଦେଇଛି ଆଉ ଦେଇକି ଆକୁ ପକାଇ ନେଉଛି।
ଆଉ ସେଇ ମେଜରିଂ କପ୍ରେ ଏଠି ମୁଁ ପକାଇ ଦେଉଛି ଗୋଟେ କପ୍ ଚିନି। ଆପଣମାନଙ୍କ ପାଖରେ ଗୁଡ଼ ଥିଲେ ବି ଗୁଡ଼ ପକାଇ ପାରିବେ। ତ ମୋ କତିରେ ଚିନି ଅଛି, ତ ମୁଁ ଚିନି ପକାଇ ଦେଉଛି। ଗୁଡ଼ଟା ବହୁତ ବଢ଼ିଆ ଜିନିଷ, ଗୁଡ଼ ପକାଇଲେ ବହୁତ ବଢ଼ିଆ। ତ ମୁଁ ଚିନି ପକାଇ ନେଉଛି। ତ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ 6 କପ୍ ପାଣି ହେଇଗଲା। ଗୋଟେ କପ୍ ମାଣ୍ଡିଆ, ଗୋଟେ କପ୍ ନଡ଼ିଆରେ ଆମର ଟୋଟାଲ 6 କପ୍ ପାଣି ହେଲା। ତ ବର୍ତ୍ତମାନ ଏଠି ଚିନି ଆମର ଟିକେ ଭଲ ଭାବରେ ମେଳେଇ ଗଲାଣି, ଆଉ ଟିକେ ଟିକେ ଅଛି। ତ ଏଇ ମୁହୂର୍ତ୍ତରେ ଆମେ ପକାଇଦେବା ଆମର ମାଣ୍ଡିଆ କ୍ଷୀରକୁ। ତ ଦେଖନ୍ତୁ, ଏଇଭଳି ଭାବରେ ପକାଇବା। ତ ଏକାଥରକରେ ଢାଳିବା ନାହିଁ, ଆମେ ତାକୁ ଧୀରେ ଧୀରେ କରିକିରି ଗୋଟେ ହାତରେ ଘାଣ୍ଟିବା ଆଉ ଗୋଟେ ହାତରେ ପକାଇବା, ଏମିତି କରିକି ପକାଇବା। ତ ଏଠି ମୁଁ ସବୁଯାକ ଦେଖନ୍ତୁ ପକାଇ ଦେଇଛି। ବର୍ତ୍ତମାନ ଆମେ ଆଞ୍ଚକୁ ହାଇ କରିନେବା ଆଉ ତାକୁ ଏମିତି ଘାଣ୍ଟିବା, ଟିକେ ବି ରେଷ୍ଟ ଦେବାନି। ରେଷ୍ଟ ଦେଲେ ଆମର ଏଠି ବାନ୍ଧି ହେଇଯିବ, ଟେଳା ହେଇଯିବ। ତ ତାକୁ ସେଇଭଳି ଭାବରେ ଆମେ ତାକୁ ଏମିତି ଏମିତି ଧୀରେ ଧୀରେ ଘାଣ୍ଟିବା। ପୁରା ହାଇ ଆଞ୍ଚ କରିଦେବା। ତାକୁ ଧୀରେ ଧୀରେ ଏଇଭଳିଆ ଘାଣ୍ଟିବା, ହାତକୁ ବି ଟିକେ ରେଷ୍ଟ ଦେବାନି, ନହେଲେ ଆମର ଏଇ ଯନ୍ତଣୀଟି ଟେଳା ହେଇଯିବ, ତଳେ ବସିଯିବ। ତ ସେଥିପାଇଁ ଆମେ ତାକୁ ଏମିତି ହେବା ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଟିକେ ଚଲାଉଥିବା। ତ ଏଠି ଦେଖନ୍ତୁ, ଏଇ ଭିତରେ ଆମେ ପକାଇଦେବା। ଏଠି ମୁଁ ଫାଳେ ନଡ଼ିଆ ସେଥିରେ ପକାଇଥିଲି, ଆଉ ଗୋଟେ ଫାଳ ନଡ଼ିଆ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ତ ଆ ଦେହରେ ଆମେ ଦେଇଦେବା। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ତ ଅଲଗା କାଜୁ, ପେସ୍ତା ଆପଣମାନେ ଦେଇପାରିବେ। ତ ଏଇଭଳି ଭାବରେ ତାକୁ ଧୀରେ ଧୀରେ କରିକି ଆମେ ଘାଣ୍ଟିବା। ତ ଏଇ ଏବେ ଦେଖନ୍ତୁ, ଏତିକି ହେଇଗଲାଣି। ତ ଆମେ ଏବେ ଆଞ୍ଚକୁ ମିଡ଼ିଲ୍ ସାଇଜରେ ରଖିଦେବା। ତ ତାକୁ ଆଗେ ଆମେ ଏମିତି ଘାଣ୍ଟି ନେବା, ଆଉ ଆଞ୍ଚ ଯେଉଁ ଆମର ହାଇ ଥିଲା ତାକୁ ଟିକେ କମେଇଦେବା। ତ ତାକୁ ଏବେ ସ୍ଲୋ ଆଞ୍ଚରେ ଟିକେ ଆମେ ତାକୁ ଏବେ ଘାଣ୍ଟିବା। ଏଇଟା ଟିକେ ଆମର ଟିକେ ଯନ୍ତଣୀଟି ଭଲ ଭାବରେ ହେଇଗଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯନ୍ତଣୀଟି ଯେମିତି ଆମର ଭଲ କି ହେଇଯାଏ, ସିଝିଯାଏ, ଭଲ କି ହେଇଗଲେ ଆମର ଯେଉଁ ମାଣ୍ଡିଆର ଯେଉଁ ମିଠାଟି ମୁଁ କରୁଛି, ତ ସେଇଟା ବହୁତ ବଢ଼ିଆ ଭାବରେ ହେବ। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ହେଇଗଲାଣି। ତ ଆଉ ଟିକେ ଜଷ୍ଟ ହେଇଯାଉ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ପସନ୍ଦ ଆପଣମାନଙ୍କୁ, ତ ଆ ଉପରେ ଗୁଆ ଘିଅ ଟିକେ ପକେଇକି ଘାଣ୍ଟି ପାରିବେ। ଯଦି ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ କିଛି ଦରକାର ନାହିଁ। ଏଠି ଯେହେତୁ ନଡ଼ିଆ ଆମର ଦିଆହେଇଛି, ନଡ଼ିଆରେ ତେଲ ଅଂଶ ଅଛି, ତ ଚଳିଯିବ। ଏଠି ଆଉ ଟିକେ ଜଷ୍ଟ ହେବ। ତ ଏଠି ହେଇ ଆସିଲାଣି ସମ୍ପୂର୍ଣ୍ଣ ଭାବରେ, ତ ଆଉ ଟିକେ ଜଷ୍ଟ ହେବ। ଏଠି ଦେଖନ୍ତୁ, ଯନ୍ତଣୀଟି ଆମର ପୁରା ଭଲ ଭାବରେ ହେଇ ଆସିଲା। ତ ଏବେ ଆମେ ଏଇ ମୁହୂର୍ତ୍ତରେ ଗ୍ୟାସ୍ ବନ୍ଦ କରିଦେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ବର୍ତ୍ତମାନ ଆମେ ୟାକୁ ଗ୍ୟାସ୍ ବନ୍ଦ କରିନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଆମର ଯନ୍ତଣୀଟି ପୁରା ଭଲ ଭାବରେ ହେଇଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିନେବା। ତ ନେକ୍ସଟ ପ୍ରୋସେସ୍ ଦେଖିବା, ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ପ୍ଲେଟ୍ ଏଇଭଳିଆ ନେଇଯାଇଛି। ତ ଏଇ ପ୍ଲେଟ୍ରେ ଆପଣମାନେ ତେଲ କିମ୍ବା ଘିଅ ଲଗେଇ ପାରିବେ। ତ ଏଇଠି ମୁଁ ତେଲ ଦେଇଦେଉଛି। ତେଲ ଟିକେ ଆମେ ଭଲ ଭାବରେ ସବୁଆଡ଼େ ଗାର୍ନିସ୍ କରିଦେବା। ଭଲ ଭାବରେ ଏଇଭଳି ଭାବରେ ତାକୁ ଲଗେଇ ନେବା, ଯେମିତିକି ଆମର ସବୁଆଡ଼େ ଏମିତି ଲାଗିଯିବ। ତ ଏଠି ଦେଖନ୍ତୁ, ସବୁ ଯାକରେ ମୁଁ ଦୁଇଟା ଯାକରେ ଏଠି ତେଲ ଲଗେଇ ନେଇଛି। ତ ବର୍ତ୍ତମାନ ଆମେ ଆ ଦେହକୁ ସବୁ ଯାକ ଢାଳି ନେବା। ତ ଏଇଠି ବର୍ତ୍ତମାନ ଆମେ ଏଇ ଗରମ ଗରମ ଅବସ୍ଥାରେ ଆମେ ୟାକୁ ଆ ଦେହକୁ ଟ୍ରାନ୍ସଫର୍ କରିନେବା। ତ ଦୁଇଟି ଯାକ ପ୍ଲେଟ୍କୁ ଆମେ ସବୁ ଯାକ ଏମିତି ଗରମ ଗରମ ଥିଲାବେଳେ ଦେଇନେବା। ତ ବର୍ତ୍ତମାନ ଆମେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତ ତାକୁ ଆମେ ଏମିତି ଟିକେ ଥଣ୍ଡା କମିଲା ପର୍ଯ୍ୟନ୍ତ ଆମେ ଏମିତି ରଖିଦେବା ରୁମ୍ ଟେମ୍ପରେଚରରେ। ତାପରେ ଯେତେବେଳେ ଟିକେ ଥଣ୍ଡା କମିଯିବ, ତ ତାକୁ ଆମେ ଫ୍ରିଜରେ ରଖିଦେବା କିଛି ସମୟ ପାଇଁ। ତ ବର୍ତ୍ତମାନ ଏଇଠି କିଛି ସମୟ ପାଇଁ ଏଇଟା ଥଣ୍ଡା କମିଲା ପର୍ଯ୍ୟନ୍ତ, ରୁମ୍ ଟେମ୍ପରେଚରକୁ ଆସିଗଲା ପର୍ଯ୍ୟନ୍ତ ଆମେ ଏଇଠି ତାକୁ ରଖିନେବା। ତ ପରେ ଆମେ ତାକୁ ଫ୍ରିଜରେ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଠି ଆମର ତିଆରି ହେଇଯାଇଛି, ପୁରା ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆର ଏଇ ମିଠାଟି। ତ ଏଇ ମିଠାଟି ଦେଖନ୍ତୁ, ମୁଁ କିଛି ସମୟ ଫ୍ରିଜରେ ରଖିଲା ପରେ ବାହାର କରୁଛି। ଦେଖନ୍ତୁ, ଟୋଟାଲ ବି ହାତରେ କିଛି ଲାଗୁନି। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇ ସାଇଡ଼ରୁ ମୁଁ ଆପଣମାନଙ୍କୁ ବାହାର କରିକି ବି ଦେଖାଉଛି, କେଡ଼େ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଏଠି ଆମର ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆର ଏଇ ଜେଲି ମିଠାଟି। ତ ଏଇ ମାଣ୍ଡିଆର ଜେଲି ମିଠାଟିକୁ ବର୍ତ୍ତମାନ ମୁଁ ଆକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ପ୍ରଥମେ ଓଜାଡ଼ି ନେଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଇଏ ବାହାରି ଯାଇଛି। ମୁଁ ଆପଣମାନଙ୍କୁ ଆକୁ ଦେଖାଉଛି କାଟିକିରି। ମାଣ୍ଡିଆର ଏଇ ଜେଲିଟି ଆପଣମାନେ ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତି ନାହିଁ, ସେଇମାନେ ବି ପୁରା ମନ ଖୁସିରେ ମାଗି ମାଗିକି ଖାଇଦେବେ। ତ ଥରେ ଏଇଭଳି କରିକି ଦେଖନ୍ତୁ, ତ କେମିତି ଲାଗୁଛି ମୋତେ କୁହନ୍ତୁ। ଦେଖନ୍ତୁ, ଯେଉଁମାନେ ମାଣ୍ଡିଆକୁ ପସନ୍ଦ ବି କରନ୍ତିନି, ତାଙ୍କୁ ଏଇଭଳି ଭାବରେ କରିକି ଦେଲେ ସେମାନେ ମାଗି ମାଗିକିରି ଖାଇବେ। ତ ଦେଖନ୍ତୁ, ଏବେ କେଡ଼େ ସୁନ୍ଦର ଭାବରେ ହେଇଛି ଆଉ ପୁରା ନରମ ତୁଲତୁଲ ହେଇଛି। ତ ଯେଉଁମାନଙ୍କର ଦାନ୍ତ ବି ନଥିବ, ବୁଢ଼ାବୁଢ଼ୀମାନେ ଆରାମସରେ ଆକୁ ଖାଇଦେବେ। ଦେଖନ୍ତୁ।
ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଙ୍ଗି ଯାଉଛି।
ତ ଆଜିର ଏଇ ମାଣ୍ଡିଆ ଜେଲି ମିଠାଟି ଆପଣମାନଙ୍କୁ କେମିତି ଲାଗିଲା? ଏଇ ମାଣ୍ଡିଆ ଜେଲି ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ।